ଆଜି ଶାମ୍ବ ଦଶମୀ ଅଛି। ଶାମ୍ବ ଦଶମୀ 7:45 ପର୍ଯ୍ୟନ୍ତ ଅଛି। ଶାମ୍ବ ଦଶମୀରେ ଯେ ଶାମ୍ବ କୃଷ୍ଣଙ୍କର ପୁତ୍ର ଥିଲେ, ତାଙ୍କୁ ଅଭିଶାପ ହେଇଥିଲା ଆଉ ତାଙ୍କର ଶରୀରର କ୍ଷୟ ରୋଗ ହେଇଥିଲା। ସେଥିପାଇଁକି ସେ ସୂର୍ଯ୍ୟ ନାରାୟଣଙ୍କୁ ଯେତେବେଳେ ପୂଜା କଲେ, ଏଇ ରୋଗରୁ ଆରୋଗ୍ୟ ଲାଭ କଲେ। ଏଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ କିରଣ ଯେଉଁଠି ପଡ଼େ, ସେଇ ଜାଗାର ଗୋଟେ ନେଗେଟିଭ୍ ଜିନିଷ ଦୂର ହେଇଯାଏ, ପଜିଟିଭ୍ ଆସିଥାଏ ଯେଉଁମାନଙ୍କୁ। ସେଥିପାଇଁକି ଆଜି ସୂର୍ଯ୍ୟଙ୍କ ପାଖରେ କିଛି ପୂଜା କରନ୍ତୁ। ପୂଜା କରିକି ତୁରନ୍ତ ଭୋଗ ଖାଇବେ ନାହିଁ, ସୂର୍ଯ୍ୟ କିରଣରେ କିଛି ସମୟ ରଖିବେ, ଦୀପ ଜଳାଇବେ। ଯାହା ପାଇଁକି ଯାହା ସବୁ ବଢ଼ା ହେଇଥାଏ, ଯଚା ଯାଇଥାଏ, ସେଇଟା ବଢ଼ା ହେବ। ତା ସହିତ ଗୁଡ଼, ସୂର୍ଯ୍ୟଙ୍କର ଯେଉଁ ପ୍ରିୟ ଦ୍ରବ୍ୟ ସବୁ ରଖନ୍ତୁ। ଗୁଡ଼ ଆଜି ଅମୃତ ହେଇଯାଏ। ଆପଣ ଆଜି ଗୁଡ଼କୁ ସୂର୍ଯ୍ୟଙ୍କ ଯେଉଁ ବାଢ଼ୁଛନ୍ତି ରଖନ୍ତୁ। ଯଦି ବି ବାଢ଼ୁନାହାନ୍ତି ବି, କିଛି ବି କରୁନାହାନ୍ତି, ସୂର୍ଯ୍ୟ କିରଣରେ କିଛି ଗୁଡ଼ ରଖନ୍ତୁ, ଜଳ ରଖନ୍ତୁ। ସେଇ ଜଳକୁ ଗୁଡ଼ରେ, ଜଳରେ ଗୁଡ଼ ପକାନ୍ତୁ ତମ୍ବା ପାତ୍ରରେ। ସେଇ ଜଳକୁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ପୂଜା କରିକି ପିଅନ୍ତୁ। ଇଏ ଏକ ପାୱାରଫୁଲ୍ ମେଡ଼ିସିନ ଭଳିଆ କାମ ଦେବ। ତା ସହିତ ଆଜି ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ଆଜି ଏକାଦଶୀ ଅଛି, ଏକାଦଶୀରେ ଆପଣ ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟଙ୍କର ପାଠ କରିବା ସହିତ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମୋ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜି ଆପଣ ତୁଳସୀ ଗଛକୁ ପ୍ରଦକ୍ଷିଣା କରନ୍ତୁ, ବୃନ୍ଦାରାଣୀଙ୍କୁ ପ୍ରଦକ୍ଷିଣା କରନ୍ତୁ। ଏକାଦଶୀ ବ୍ରତ କଲେ, ବୃନ୍ଦାରାଣୀଙ୍କୁ ପ୍ରଦକ୍ଷିଣା କଲେ, ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାଇଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପୁସ୍ତକ ଗୀତା, ଭାଗବତ ପାଠ କରିପାରିବେ, ନହେଲେ ନାମ ସଂକୀର୍ତ୍ତନ କରିବେ। ସାତ୍ତ୍ୱିକ ଚିନ୍ତା, ସାତ୍ତ୍ୱିକ କର୍ମ କଲେ ଡିଟକ୍ସ ହେବ ମାଇଣ୍ଡ, ବା ଅର୍ଥାତ ନେଗେଟିଭ୍ ଜିନିଷ ଦୂର ହେବ। ଆପଣଙ୍କର ଗୋଟେ ମନରେ ଗୋଟେ ଶାନ୍ତି ଗୋଟେ ଆସିବ। ଯେଉଁମାନଙ୍କର ବହୁତ ନେଗେଟିଭ୍ କଥା ମାଇଣ୍ଡକୁ ଆସୁଛି, କାମ ହେଉନି, ବିରକ୍ତ ଚିଡ଼ା ଲାଗୁଛି, ଏକାଦଶୀ ଦିନ ଶୁକ୍ଳପକ୍ଷ ଏକାଦଶୀରେ ଫଳ ଆହାର କରିବା, ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ଏସବୁ କାମ କଲେ ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଭିତରେ ଯେତେବେଳେ ସବୁ ବହୁତ ଜିନିଷ ପଶିଥାଏ, ବହୁତ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଫାଇଟ୍ କରିବା, ତାକୁ ବାହା କରିବା ଶକ୍ତି ହେଉଛି ମନ୍ତ୍ର ଶକ୍ତି। ଏଣୁ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।